ସମ୍ବଲପୁର ସହରର ଦୁର୍ଗାପାଲି ଠାରେ ସାମାଜିକ ଅନୁଷ୍ଠାନ ସେବା ଓ ଜିଲ୍ଲା ରେଡକ୍ରସ ସୋସାଇଟି ପକ୍ଷରୁ ମିଳିତ ଭାବରେ ଏକ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବରଦାକାନ୍ତ ପାଣ୍ଡେଙ୍କ ସ୍ମୃତିରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ସମାଜସେବୀ ବଦ୍ରିନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କୁଟୁଚୁଆଁ କଲେଜର ଅଧ୍ୟକ୍ଷ ନୀଳାଞ୍ଚଳ ତ୍ରିପାଠୀ, ଶ୍ରୀଯୁକ୍ତ ଦ୍ୱାରକା ପ୍ରସାଦ ମିଶ୍ର, ଜିଲ୍ଲା ରେଡକ୍ରସ ସୋସାଇଟିର କ୍ଷେତ୍ର ସଂଯୋଜିକା ପ୍ରମିଳା ବେହେରା, ସେବା ଅନୁଷ୍ଠାନର ଉପଦେଷ୍ଟା ନିହାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୋଟ 67 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି।
ସେବା ସୋସିଆଲ ଅର୍ଗାନାଇଜେସନ୍ କୋଲାବରେସନ୍ ରେଡକ୍ରସ ଆମେ କରିଛୁ ମିଶିକରି। 30 ୟୁନିଟ୍ ହେଲାନ, ଆଉ 30-40 ୟୁନିଟ୍ ଆଉ ହେଇଯିବା ମାତ୍ର ଆଶା ଅଛି। ଆଜି ମୋର ବାପା ବରଦାକାନ୍ତ ପାଣ୍ଡେ, ତାଙ୍କ ସ୍ମୃତିରେ ଆଜି କରାହେଇଛେ। ଆଉ ସେ ମୋର ବାପା ବହୁତ ଭଲ ଥିଲେ, ସେ ଗାଁର ସମସ୍ତଙ୍କର ପ୍ରିୟ ଥିଲେ। ସେ ଉଦ୍ଦେଶ୍ୟରେ ଆଜି ପିଲାମାନେ ଆସିକରି ସମସ୍ତେ ରକ୍ତଦାନ କରୁଛନ୍। ଆଉ ଯେନ୍ମାନେ ବି ରକ୍ତଦାନ କରୁଛନ୍, ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଦେମି ମୁଇଁ। ଜନ୍ମଦିନରେ ବି କି ଯିଏ ଯାହାର କରିପାରେ, ବାପାଙ୍କର ସ୍ମୃତିରେ କରିପାରେ, ରକ୍ତଦାନ କରୁନ୍। ବେକାର ଯାଇକିରି ଅଲଗାନୁ ଏନ୍ଜୟ କରବାର୍ନୁ ଭଲ ହେ ସମାଜ ଲାଗି କିଛି କରବାର ଚେଷ୍ଟା କରବାରଟା ବୋଲିକରି ମୁଇଁ ଭାବମି।
ନିହାଲ ସିଂ, ସମାଜ ସାମାଜିକ ସଂଗଠନ ଉପଦେଷ୍ଟା।
ଆଜି ରକ୍ତଦାନ ଶିବିରକେ ନେଇକି ଆପଣ କ'ଣ କହିବେ?
ପ୍ରକୃତରେ ରକ୍ତଦାନ ମହତଦାନ। ବିଶ୍ୱରେ ରକ୍ତର ବିକଳ୍ପ ନାଇଁନ, ରକ୍ତ ବଦଳରେ ରକ୍ତ ଦରକାର। ଆଉ ସେବା ସାମାଜିକ ସଂଗଠନର ସଭାପତି ଦୀପକ ପାଣ୍ଡେ, ଯିଏକି ତାଙ୍କର ବାପାଙ୍କର ଉଦ୍ଦେଶ୍ୟରେ ସୃଷ୍ଟିରେ ଆଜି ଯେନ୍ ରକ୍ତଦାନ କରିଛନ୍, ସେ ରକ୍ତଦାତାଙ୍କୁ ବି ମହାନ ଆଉ ତାଙ୍କୁ ବି ମହାନ।